ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ ଗତକାଲି ଅପରାହ୍ନରୁ ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ବାଉଁଶ କଣିରେ କୁଡ଼ିଆ ତିଆରି କରି ବିଶ୍ରାମ ନେଇଥିଲେ। ଶୃଙ୍ଖଳିତ ଭାବେ ବୁଡ଼ ପକାଇବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଜି ଭଳି ପବିତ୍ର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ଫଳରେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରଥମେ ତିନି ଠାକୁର ତ୍ରିବେଣୀଶ୍ୱର, ବାବା ଅଶ୍ନେଶ୍ୱର ଓ ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ଚଳନ୍ତ୍ର ପ୍ରତିମା ସ୍ନାନ କରିବା ପରେ ସାଧୁ ସନ୍ଥମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ପରେ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ନିଜକୁ ଧନ୍ୟ କରିଛନ୍ତି। ଗତକାଲିଠାରୁ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପରମ୍ପରା ଅନୁଯାୟୀ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଷଷ୍ଠୀ ତିଥିରେ ମହିଳାମାନେ ମାଟି ହାଣ୍ଡିରେ ଶୁଖୁଆ ଡାଲମା ଭାତ ରାନ୍ଧି ଏହାର କିଛି ଅଂଶକୁ ଅର୍କାସୁର ଉଦ୍ଦେଶ୍ୟରେ ସମର୍ପଣ କରି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି। ପରେ ବଳକା ଅଂଶକୁ ନିଜେ ସେବନ କରିଥିଲେ। ପରେ ହାଣ୍ଡିକୁ ନିକଟସ୍ଥ ହାଣ୍ଡିଭଙ୍ଗା ପଡ଼ିଆରେ ଭାଙ୍ଗି ଭକ୍ତମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ପ୍ରଭୁ ସୂର୍ଯ୍ୟ ଦେବଙ୍କୁ ପୂଜା କରିଛନ୍ତି। ପରେ ତିନି ମହାଦେବଙ୍କୁ ପୂଜା କରି ଆଶୀର୍ବାଦ ନେଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଶୃଙ୍ଖଳିତ ମାନେ ପୁଷ୍କରିଣୀରେ ଗାଧେଇବେ। ପୁଷ୍କରିଣୀରେ ଗାଧେଇବା ତେଣୁ ଦୁଇ ପ୍ରକାର ଡ୍ୟୁଟି ଆମର ଅଛି। ସେଥିପାଇଁ ଆମର ସମୁଦାୟ 5 ଜଣ ଆଡ଼ିସନାଲ୍ SP, 12 ଜଣ DSP, 39 ଜଣ ଇନ୍ସପେକ୍ଟର, 122 SI ଆଉ ASI ମିଶି 122, କନଷ୍ଟେବଳ ହୋମଗାର୍ଡ଼ ମିଶି ପାଖାପାଖି 534 ଜଣ ଏବଂ 33 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏତଦ୍ ବ୍ୟତୀତ ଆମ ଲାଇଫ୍ ଗାର୍ଡ଼, ଆପଣ ଯେଉଁ କାଲି ଯେଉଁ ସମୁଦ୍ର କୂଳରେ କିଛି ଅଘଟଣ ଘଟେ ତାକୁ ରୋକିବା ପାଇଁ ଆମ ଲାଇଫ୍ ଗାର୍ଡ଼ ବି ବ୍ୟବସ୍ଥା ଏବଂ ଫାୟାର ସର୍ଭିସ୍ ଟିମ୍ ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ ବ୍ୟବସ୍ଥା ହେଇକି ଅଛନ୍ତି। ଏବଂ ଆମେ ଆଜି ବର୍ତ୍ତମାନ ଡ୍ୟୁଟି ଆମ 12ଟାରୁ ଆରମ୍ଭ କରିଦେବୁ, ବିଭିନ୍ନ ସିଫ୍ଟରେ ଡ୍ୟୁଟି କରିବେ। ତେଣୁ ଆମେ ଭାବୁଛୁ ଏଥର ଠିକ୍ ସେ, ଯେହେତୁ ଅଧିକା ସଂଖ୍ୟକ ଆମେ ଆଶା କରୁଥିଲୁ ଲୋକ ଆସିବେ ବୋଲି, ସେଥିପାଇଁ ଅଧିକ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି।
Bureau report, NNS Odia.